ଆଠମଲ୍ଲିକ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଗସ୍ତରେ ଆସି ବଇଣ୍ଡା ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ହଣ୍ଡପା, ନାଗଚି, ପରସମାଲ ଦେଇ ତିଳେଶ୍ୱର ପଥରପୁଞ୍ଜି ମାଙ୍କୁ ଦର୍ଶନ କରି କୃତ୍ତିବାସପୁର ସ୍ଥିତ ନୂତନ କରି ହୋଇଥିବା ଆଦର୍ଶ ବିଦ୍ୟାଳୟର ନୂତନ କୋଠା, ହଷ୍ଟେଲ, ଆଠମଲ୍ଲିକ ମେଡିକାଲର 50 ଶଯ୍ୟା ଆଇପିଡି ଓ ଓପିଡି କମ୍ପ୍ଲେକ୍ସ, ଠାକୁରଗଡ଼ ରଣିଆକଟା ରାସ୍ତାର ସମ୍ପ୍ରସାରଣ, ଧରଡ଼ପାଳ ପୋଲ 95 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୀବ ସାହୁ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୋଳ ବିଧାୟକ ପ୍ରତାପ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୋଳ ଜିଲ୍ଲାପାଳ ଅବଦୁଲ ଅଖତର, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସରୋଜ କୁମାର ବିଶି ଏବଂ ବହୁ ବିଜେପି ପଦାଧିକାରୀ ଓ ବହୁ ଅଭିଭାବକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ କହିଥିଲେ, ଆଠମଲ୍ଲିକ କେମିତି ବିକାଶ ହେବ ସେଥିପ୍ରତି ଧ୍ୟାନ ଦେବି। ତତ୍ ସହିତ ପ୍ରତି ବ୍ଲକରେ ଦୁଇଟି ପିଏମ୍ଶ୍ରୀ ସ୍କୁଲ ହେବ ଏବଂ 2020 ଜାତୀୟ ଶିକ୍ଷାନୀତି ଅନୁସାରେ ଆଦର୍ଶ ବିଦ୍ୟାଳୟରେ ସିବିଏସ୍ଇ ପାଟର୍ଣ୍ଣରେ ଏ ବର୍ଷ ନୂଆ ବହି ଆଡ଼୍ ହୋଇଛି। ସେ କହିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ଉପରେ ଅଧିକ ଗୁରୁତ୍ୱ ଦେଇ କାମ କରିବା ପାଇଁ କହିଥିଲେ ଓ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା, ଭିତ୍ତିଭୂମି, ନୂତନ ଶିକ୍ଷକ ନିଯୁକ୍ତି ଉପରେ ଆମ ସରକାର ଦୃଷ୍ଟି ଦେଉଛନ୍ତି। ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହିମିତ୍ରାଠାରୁ ଶୋଭାଯାତ୍ରାରେ ଯାଇ ଧୋରାପାଲି ସ୍ଥିତ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନୁଗୋଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବହୁତ ପୁରୁଣା ପରମ୍ପରା ଅଛି ଶିକ୍ଷାକୁ ମହତ୍ତ୍ୱ ଦେବାରେ, ଗୁରୁତ୍ୱ ଦେବାରେ। ଆଉ ଗୋଟେ ଭଲ ଦିନ, ପବିତ୍ର ଜନ୍ମାଷ୍ଟମୀ ଦିନରେ ଆମେ ଆଠମଲ୍ଲିକ ବ୍ଲକର ଇଏ ବନମାଳୀପୁର ଗାଁରେ ନୂଆକି ତିଆରି ହେଇଥିବା ଆଦର୍ଶ ବିଦ୍ୟାଳୟର ନୂଆ ଭବନର ଆଜି ଲୋକାର୍ପଣ କରିବାର ଅବସର ହେଲା। ତା ସହ କିଶୋରନଗର ବ୍ଲକର ଆଦର୍ଶ ବିଦ୍ୟାଳୟର ନୂଆ ଛାତ୍ରୀନିବାସ ଓ ଏଠିକାର ଛାତ୍ରୀନିବାସ ବି ଲୋକାର୍ପଣ କରିବାର ଅବସର ହେଲା। ତା ସହ PWD ବିଭାଗ, RD ବିଭାଗର ବିଭିନ୍ନ ରାସ୍ତାର ଲୋକାର୍ପଣ, ବ୍ରିଜର ଲୋକାର୍ପଣ ତଥା କିଛି ନୂଆ ରାସ୍ତାର PWD ତଥା RDର କିଛି ନୂଆ ରାସ୍ତା ଓ ବ୍ରିଜର ଶୁଭ ଦେବାର ଆଜି ବି ଅବସର ଥିଲା। ପାଖାପାଖି 100 କୋଟି ଟଙ୍କାର ବିକାଶର ପ୍ରକଳ୍ପ ଆଠମଲ୍ଲିକ ସବ୍ ଡିଭିଜନରେ ଆଜି ନବନିର୍ବାଚିତ ଓଡ଼ିଶା ସରକାରଙ୍କର ଯୋଜନା କ୍ରମେ ଇଏ ଏଠି କ୍ରିୟାନ୍ୱୟନ ହେବାର ଆଜି ସୁଯୋଗ ମିଳିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ନବନିଯୁକ୍ତ ଶିକ୍ଷା ବିଭାଗର ମନ୍ତ୍ରୀ, ଆଦିବାସୀ ଆଉ ହରିଜନ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ। ସିଏ ଏ ଅଞ୍ଚଳକୁ ଗସ୍ତ କରିକି ଆମ ଅଞ୍ଚଳର ମର୍ଯ୍ୟାଦା ବି ବଢ଼େଇଲେ ଆଉ ମୋର ଗୋଟେ ଅବସର ବି ମୋତେ ମିଳିଲା। ମୁଁ ଆଠମଲ୍ଲିକର ନିର୍ବାଚନ ପରେ ପ୍ରଥମ ଥର କରିକି ଆଠମଲ୍ଲିକ ଉପଖଣ୍ଡକୁ ଆସିବାର ଅବସର ବି ମୋତେ ମିଳିଲା। ମୋର ସୌଭାଗ୍ୟ, ଆଠମଲ୍ଲିକ ଭଳିଆ ଗୋଟେ ବହୁତ ମର୍ଯ୍ୟାଦାଜନକ ଅଞ୍ଚଳର ଲୋକପ୍ରତିନିଧି ଭାବେ, ସମ୍ବଲପୁର ଲୋକସଭାର ଲୋକପ୍ରତିନିଧି ଭାବେ ମୋତେ ସେବା କରିବାର ଅବସର ମିଳିଛି। ଆମେ ପ୍ରାଥମିକତା ଦେବୁ ଆଠମଲ୍ଲିକ ସବ୍ ଡିଭିଜନର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ ତଥା ମହିଳା ସଶକ୍ତିକରଣ, ଯୁବ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ। ସେ ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ପ୍ରାଥମିକ ଅବସ୍ଥାରେ ଥରେ ଆମେ ଏ ଅଞ୍ଚଳର ଗୋଟେ ୱାଟର ମ୍ୟାନେଜମେଣ୍ଟର ଗୋଟେ ମାଷ୍ଟର ପ୍ଲାନ୍ କରାଯାଉ। ବିଭିନ୍ନ ସରକାରୀ ଯୋଜନାକୁ ମୃତ୍ତିକା ସଂରକ୍ଷଣ, କୃଷି ବିଭାଗ, ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ବିକାଶ, ଏସବୁ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଯଦି ଏ ଅଞ୍ଚଳର ପାଣିକୁ ଅଧିକା ରଖାଯାଇପାରେ, ମହାନଦୀକୁ ବହୁତ ପାଣି ବହିଯାଉଛି, ୟାକୁ ଯଦି ପାଣି ଗାଁ ଗଣ୍ଡାରେ ରଖାଯାଇପାରେ, ତାହେଲେ ଏ ଅଞ୍ଚଳର ଚାଷୀମାନେ ତାଙ୍କ ଫସଲକୁ ବଢ଼େଇବାରେ ସଫଳ ହେବେ। ଏଇଠି ଓଡ଼ିଶା ସରକାର କଳ୍ପନା କରିଛନ୍ତି, ଆଗାମୀ ଦିନରେ ଶୀତଳ ଭଣ୍ଡାରର ସଂଖ୍ୟା ବଢ଼ିବ, ଚାଷୀମାନଙ୍କର ଆୟ ବଢ଼ିବ। ଓଡ଼ିଶା ସରକାର ଧାନକୁ 3100 ଟଙ୍କାରେ କିଣିବାର ନୀତିଗତ ନିଷ୍ପତ୍ତି ନେଇସାରିଲେଣି। ଏଇଟା ଗୋଟେ ବହୁତ ଲାଭ ଚାଷୀମାନଙ୍କୁ ଦେବ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା।